Welcome to Odia Exam Publication. Odia Exam Publication ଆପଣମାନଙ୍କୁ ସ୍ୱାଗତମ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ପସନ୍ଦ ଆସିବ, ତେବେ ଭିଡ଼ିଓରେ ଲାଇକ୍, କମେଣ୍ଟ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ କରିବ ଓ ସାଙ୍ଗମାନଙ୍କ ସହିତ ସେୟାର କରିବ। ଏବେ ବର୍ତ୍ତମାନ ଆମେ ଆଲୋଚନା କରିବା ଓଡ଼ିଶା ପୋଲିସ ଏସ୍ଆଇର 2018 ଯେଉଁ ଏକ୍ଜାମ ହେଇଥିଲା ଆପଣଙ୍କର 2018ରେ, ତାହାରି କ୍ୱେଶ୍ଚନ୍ ବର୍ତ୍ତମାନ ଆମେ ଆଲୋଚନା କରିବି। କେଉଁ ଡେଟ୍ରେ ହେଇଥିଲା ମଧ୍ୟ ମୁଁ କହି ରଖୁଛି। ଏଇଟା ହେଇଥିଲା ଆପଣଙ୍କର 7/7/2022। 7/7/2022ରେ ଯେଉଁ ଏକ୍ଜାମ ହେଇଥିଲା ଆପଣଙ୍କର, ତାହାରି କ୍ୱେଶ୍ଚନ୍ ମୁଁ ଆଲୋଚନା କରିବି। ଇଂଲିଶର ଟପ୍ 40 କ୍ୱେଶ୍ଚନ୍ କେବଳ ପ୍ୟାସେଜକୁ। ଟୋଟାଲି ଆପଣଙ୍କର ଇଂଲିଶରେ 50 ମାର୍କ ଆସିଥିଲା। 50ରୁ ମୁଁ କ'ଣ କରିବି ନା ପ୍ୟାସେଜ 10 ମାର୍କ ଛାଡ଼ି ଦେଇକି ଆଉ ଯେଉଁ ରହିଲା 40 ମାର୍କ ତୁମର ଗ୍ରାମାରର, ତା ସହିତ ମୁଁ ଆଲୋଚନା କରିବି ଏବେ ତୁମ ସହିତ। ଏହା ସହିତ କହି ରଖୁଛି, ଯେଉଁମାନେ ଓଡ଼ିଶା ପୋଲିସ ଏସ୍ଆଇ ପାଇଁ ପ୍ରାକ୍ଟିସ୍ ସେଟ୍ ନେଇନା, ସେମାନେ କଣ୍ଟାକ୍ଟ କରିବ 9337600519, ଯେଉଁଟାକି ଆମେ ବର୍ତ୍ତମାନ ଆପଣଙ୍କୁ ସେଲ୍ କରୁଛୁ ମାତ୍ର 40 ଟଙ୍କାରେ, ଯେଉଁଥିରେ କି ପାଞ୍ଚଟି ପ୍ରାକ୍ଟିସ୍ ସେଟ୍ ରହୁଛି। ଫାର୍ଷ୍ଟ କ୍ୱେଶ୍ଚନ୍ ଦେଇଛି ତମକୁ, Shakespeare has written dramas appealing to the all people of all ages. It is the କେଉଁ ଟେନ୍ସ? ଏଇଟା ଆପଣଙ୍କର କେଉଁ ଟେନ୍ସରେ ଅଛି? ଦେଖ, ସେକ୍ସପିୟର ହେଉଛନ୍ତି କ'ଣ ନା ସବଜେକ୍ଟ। ସବଜେକ୍ଟ ପରେ କ'ଣ ଲାଗିଲା? ହାଜ୍ କିମ୍ବା have. କ'ଣ ଲାଗିଲା? ହାଜ୍। ସବଜେକ୍ଟ ରହିଲା, ସବଜେକ୍ଟ ପ୍ଲସ୍ ହାଜ୍ କିମ୍ବା have ରହିଲା, ପ୍ଲସ୍ ରିଟିନ୍ କ'ଣ ଅଛି ରେ? V3। V3 ରହିଲା। ତାହେଲେ ଆମେ ଏଠି ଜାଣିଲେ କୋଉ structure? Subject plus has, have plus V3। ଆମେ ଜାଣିଛନ୍ତି କୋଉ ଷ୍ଟ୍ରକ୍ଚର ନା ଆମେ ଜାଣିଛନ୍ତି ପ୍ରେଜେଣ୍ଟ ପରଫେକ୍ଟ। କ'ଣ ହେଇଯିବ? Present perfect. Option number 4 ହେଇଯିବ ତୁମର ସଠିକ ଆନ୍ସର। ବୁଝିହେଲା? ଷ୍ଟ୍ରକ୍ଚର କହିଛି, ସମସ୍ତେ ଜାଣିଛ କେଉଁ ଟେନ୍ସର କେଉଁ ଷ୍ଟ୍ରକ୍ଚର। ଅଲରେଡି ପୂର୍ବ କ୍ଲାସରେ ଆଲୋଚନା କରିଛି। ଯେଉଁମାନେ ଦେଖିନା, ପୂର୍ବ କ୍ଲାସ ଦେଖିବାକୁ ଚେଷ୍ଟା କର। 1ରୁ 6 ଇଂଲିଶ କ୍ଲାସ ଦେଖିବାକୁ ଚେଷ୍ଟା କର। ଆରି ଭିତରୁ ହିଁ କ୍ୱେଶ୍ଚନ ରହିବ, ତୁମର ଏକ୍ଜାମ ଦେଖିବାକୁ ମିଳିବ ଏଇଭଳିଆ। ଆଉ ଆ ଦେହରୁ ରିପିଟ୍ ହେଇପାରେ। ଏଇ ଯେଉଁ ସିନୋନିମ୍ ଆଣ୍ଟୋନିମ୍ ଯେତିକ ମୁଁ କରେଇବି, ଆ ପର କ୍ଲାସ ଗୋଟେ ରହିଛି synonym antonym, special synonym antonym class, ତାରି ଦେହରୁ ପ୍ରାୟ ତୁମକୁ ରିପିଟ୍ ଦେଖିବାକୁ ମିଳିପାରେ। Choose the best active passive voice sentence with the same meaning as in Mr. Priya teaches us grammar. କ'ଣ ଦେଇଛି ଆମକୁ? ମିଷ୍ଟର ମିଷ୍ଟ୍ରେସ୍ ବା Mistress Priya teaches us grammar. First ଆମେ ଦେଖିବା କ'ଣ ନା ଆମେ ଫାର୍ଷ୍ଟ ଦେଖିବା ଅବଜେକ୍ଟ କିଏ ଅଛି। ଅବଜେକ୍ଟ କିଏ ଅଛି ଏଠି? ଗ୍ରାମାର। କିଏ ଅଛି? ଗ୍ରାମାର। ତାହେଲେ ଆମେ ଟିକେ ଗ୍ରାମାରକୁ ଆଗକୁ ଆଣିବା। ଗ୍ରାମାର କୋଉଠି ଆଗକୁ ଅଛି? ଅପସନ ନମ୍ବର 1ରେ ଅଛି, ଅପସନ ନମ୍ବର 3ରେ ଅଛି। ତାହେଲେ ଗ୍ରାମାର ଦେଖ, ଏଠି କ'ଣ ଅଛି ନା ମିଷ୍ଟର ପ୍ରିୟା ଟିଚେସ୍ ସିମ୍ପଲ ପ୍ରେଜେଣ୍ଟରେ ଅଛି। ତାହେଲେ ଆମେ ପାସିଭ କରିବା, କ'ଣ ହେଇଯିବ? Is ଲାଗିବ କିମ୍ବା ଆମ୍ ଆର୍ ଲଗେଇବା। ଦେଖିବା, ସିଙ୍ଗୁଲାର ଥିଲେ ଆମେ is ଲଗେଇବା, ଯଦି ପ୍ଲୁରାଲ ଥିବ ଆର୍ ଲଗେଇବା, I ପାଖରେ ଆମ୍ ଲଗେଇବା। ତାପରେ ଆମେ କ'ଣ କରିବା ନା V3 use କରିବା। ତାହେଲେ ଟିଚେସ୍ର V3 କ'ଣ ହେଇଯିବ? ଟିଚ୍, ଟଟ୍, ଟଟ୍। ତେଣୁକରି କ'ଣ ହେଇଯିବ? ଗ୍ରାମାର is teach ହବନି। Is, ଆମ୍, ଆର୍ ପରେ ମନେ ରଖିବ, is, ଆମ୍, ଆର୍ ବା ହେଲ୍ପିଂ ଭର୍ବ ପରେ ସବୁବେଳେ କ'ଣ ଲାଗିବ? ବି ଭର୍ବ ପରେ, ଏସବୁ ହେଉଛନ୍ତି ବି ଭର୍ବ। ବି ଭର୍ବ ପରେ ସବୁବେଳେ ମନେ ରଖିବ ଭର୍ବ ପ୍ଲସ୍ ING ରହିବ। କେତେବେଳେ ନା ତୁମର ଆକ୍ଟିଭରେ। ବି ଭର୍ବ ପରେ ସବୁବେଳେ ମନେ ରଖିବ V3 ରହିବ। କେତେବେଳେ ନା ପାସିଭରେ। ବୁଝିହେଲା ନା ନାଇଁ ରେ? ତାହେଲେ ଏଠି କ'ଣ ଅଛି ନା ବି ଭର୍ବ ପରେ ତୁମର ଟିଚ୍ ଅଛି, ହବନି। ତେଣୁକରି କ'ଣ ହେଇଯିବ? Object plus object. Grammar object ହେଇଥିଲା, ଏଠି ଆସିକି ସବଜେକ୍ଟ ହେଇଗଲା। ତାପରେ is, Aam, R, is ରହିଲା, ତାପରେ V3 ଟଟ୍ ହେଇଗଲା। ବୁଝିହେଲା? ତାପରେ ଅବଜେକ୍ଟ ବାଇ ମିଷ୍ଟର ପ୍ରିୟା। ବୁଝିହେଲା? ଅପସନ ନମ୍ବର ସି ଯେଉଁମାନେ କରିଛ, ସେମାନଙ୍କ ଆନ୍ସର ଠିକ ରହିଲା। ନେକ୍ସଟ କ୍ୱେଶ୍ଚନ ଦେଖିବା ଆମେ, କ୍ୱେଶ୍ଚନ ନମ୍ବର 13। ବୁଝି ହଉଛି ନା ନାଇଁ ରେ? ଯଦି ନ ବୁଝି ହଉଛି, ମୋତେ କମେଣ୍ଟ ସେକ୍ସନ ଲେଖିକି ଜଣା। ଆଉ ଯେଉଁମାନେ ଆନ୍ସର କରୁଛ, ନମ୍ବର ଦେଇକି ଆନ୍ସର କର, 13 ନମ୍ବର ଏ କି 13 ନମ୍ବର ବି କି 13 ନମ୍ବର ସି। ବୁଝିହେଲା? ନମ୍ବର ଦେଇକି ସମସ୍ତେ ଆନ୍ସର କର। ଭେରି ଭେରି ଗୁଡ୍। ଯେଉଁମାନେ ବି 12 ନମ୍ବର ଆନ୍ସର କଲ ସି, ସେମାନଙ୍କ ଆନ୍ସର ଠିକ ରହିଛି। 13 ନମ୍ବର ସମସ୍ତେ ଆନ୍ସର କର, କ'ଣ ରହିବ ଆନ୍ସର? ଭିଡ଼ିଓ କଣ୍ଟିନ୍ୟୁଅସ୍ ପଡ଼ିବ, ବ୍ୟସ୍ତ ହେବାର ନାହିଁ, ଭିଡ଼ିଓ କଣ୍ଟିନ୍ୟୁଅସ୍ ପଡ଼ିବ। ଆଜି ହିଁ ମୁଁ ତୁମର ଭିଡ଼ିଓ ଚାରୋଟି ଅପଲୋଡ଼ କରିବି, ଚାରିରୁ ପାଞ୍ଚଟି ଭିଡ଼ିଓ ଅପଲୋଡ଼ କରିବି। ସମସ୍ତେ ଦେଖିବାକୁ ଚେଷ୍ଟା କର ପାଞ୍ଚଟି video. Fill in the blank. All felt that he dash a cheat. All felt that he dash a cheat. କ'ଣ ହେଇଯିବ? ୱାଜ୍ ହବ ନା ୱେୟାର ହବ ନା ହାଡ୍ ବିନ୍ ହବ ନା ହାଜ୍ ବିନ୍ ହବ? He has been a cheat. ବୁଝିହେଲା? ଅପସନ ନମ୍ବର ଡି ଯେଉଁମାନେ କରିଛ, ସେମାନଙ୍କ ଆନ୍ସର ଠିକ ରହିଛି। ନେକ୍ସଟ କ୍ୱେଶ୍ଚନ ଦେଖିବା ଆମେ। Choose the correct sentence. କ'ଣ ଦେଇଛି ଆମକୁ? Choose the correct sentence. A dog barking up the tree, a mistake made in something you are trying to achieve, Talking to the wrong person, yelling too much. ସମସ୍ତେ ଆନ୍ସର କର, ସମସ୍ତେ ଆନ୍ସର କର। ତୁମ ସହିତ ମୁଁ 100 240ଟି, 240ଟି ଟୋଟାଲ ହେଉଛି ତୁମର 2018ରେ। 2018ରେ ଟୋଟାଲ ତୁମର 300 କ୍ୱେଶ୍ଚନ୍ ଆସିଥିଲା ଇଂଲିଶରେ, କାହିଁକିନା ପ୍ରତ୍ୟେକ ସେଟ୍ରେ ତୁମର ରହୁଛି 50 କ୍ୱେଶ୍ଚନ୍। ଛଅଟା ସେଟ୍ରେ ତୁମର ହେଇଯିବ 6 50 30, 300 କ୍ୱେଶ୍ଚନ୍। ତା ଭିତରୁ ପ୍ୟାସେଜ ଆମେ କାଟିଦେବା, 6 10 60, ତାହେଲେ ଆଉ ରହିଲା 240। 240ଟି କ୍ୱେଶ୍ଚନ୍ ଗ୍ରାମାରର ବା ଇଂଲିଶର ଯେଉଁ କ୍ୱେଶ୍ଚନ୍ ରହିଛି ପ୍ରିଭିୟସର, ତୁମ ସହିତ ମୁଁ ଆଲୋଚନା କରିବି। ତାର PDF ମଧ୍ୟ ତୁମକୁ ସେୟାର କରିଦେବି। 240ରୁ ତୁମର କେତେ ମାର୍କ ରହୁଛି ଇଂଲିଶରେ, ମୋତେ କହି ରଖିବ। ଫାଷ୍ଟ ଆମେ ଯେଉଁ ଭିଡ଼ିଓ ଅପଲୋଡ଼ କରିଛନ୍ତି, ଗୋଟେ ଗୋଟେ ଭିଡ଼ିଓରେ ତୁମର 40ଟି ଲେଖାଏଁ କ୍ୱେଶ୍ଚନ୍ ରହୁଛି। 40ରୁ କେତେ ମାର୍କ ରହୁଛି, ମୋତେ କମେଣ୍ଟ ସେକ୍ସନରେ ଲେଖିକି ଜଣାଅ। ଏଇ କ୍ଲାସ୍ରେ ତୁମର 40ରୁ କେତେ ମାର୍କ ରହିଲା, ମୋତେ କମେଣ୍ଟ ସେକ୍ସନରେ ସମସ୍ତେ ଲେଖିକି ଜଣାଇବ। ଆଉ ଯେଉଁମାନେ ପୂର୍ବ ଭିଡ଼ିଓ ଦେଖିନା, ଭିଡ଼ିଓର ଡେସ୍କ୍ରିପସନରେ ମୁଁ ଦେଇଦେଇଛି ଲିଙ୍କ। ସମସ୍ତେ ପ୍ଲେ ଲିଷ୍ଟକି ଯାଇକି ସମସ୍ତ ଭିଡ଼ିଓ ଦେଖିବାକୁ ଚେଷ୍ଟା କର। ଆଉ ଯେଉଁମାନେ ପ୍ରାକ୍ଟିସ୍ ସେଟ୍ ଚାହୁଁଛ, ସେମାନେ ଜଲ୍ଦି କଣ୍ଟାକ୍ଟ କର। 9337600519ରେ କଣ୍ଟାକ୍ଟ କରିକି ମାତ୍ର ତୁମେ ପାଞ୍ଚଟି ସେଟ୍କୁ ମାତ୍ର 40 ଟଙ୍କାରେ ନେଇପାରିବ। ଭାବିବନି ଯେ ଡାଇରେକ୍ଟ କ୍ୱେଶ୍ଚନ୍ ଆସିବ। ତୁମକୁ ଦିଆଯାଉଛି କ'ଣ ନା ଏକ୍ଜାମର ଗୋଟେ ଏକ୍ସପିରିଏନ୍ସ ରହିବା ପାଇଁ, ଏକ୍ଜାମରେ କୋଉଭଳି କ୍ୱେଶ୍ଚନ୍ ଆସିବ, ଏକ୍ଜାମ ପାଟର୍ନ ଜାଣିବା ପାଇଁ ଦିଆଯାଉଛି। ତୁମେ ଭାବିବନି ଯେ ପାଞ୍ଚଟା ସେଟ୍ ନେଇଗଲେ ଆମର ଚାକିରି ହେଇଯିବ, ସାର୍ କହିଦେଇଛନ୍ତି, ସେଇଟା ହେଉଛି ଭୁଲ କଥା। କ'ଣ ହେଇଯିବ ରେ ସଠିକ୍ answer? A mistake, a dog barking. କ'ଣ ଦେଇଛି? ଏ ଡଗ୍ ବାର୍କିଂ ଭୁଲ ହେଇଗଲା। କାହିଁକି ନା ହେଲ୍ପିଂ ଭର୍ବ ନାହିଁ। କ'ଣ ହେଇଥାନ୍ତା? ଏ ଡଗ୍ is barking ହେଇଥାନ୍ତା କିମ୍ବା କୌଣସି ଗୋଟେ ବି ଭର୍ବ ଲଗେଇଥାନ୍ତେ ଆମେ, ତାପରେ ଭର୍ବ ପ୍ଲସ୍ ଆଇଏନଜି ଲଗେଇଥାନ୍ତେ। ସବଜେକ୍ଟ ପାଖରେ ସାଙ୍ଗେ ସାଙ୍ଗେ ଡାଇରେକ୍ଟ ଆମେ ଭର୍ବ ପ୍ଲସ୍ ଆଇଏନଜି ଲଗେଇ ପାରିବାନି। ସବଜେକ୍ଟ ପ୍ଲସ୍ V1 ଲାଗିଥାଏ କିମ୍ବା V2 ଲାଗିଥାଏ। ତାପରେ ଦେଖିବା ଆମେ talking to the wrong person. Talking to, talking to ହେଇଯିବନି। Talking to the wrong person ଭୁଲ ହେଇଗଲା ଆମର। ୟେଲିଂ ଟୁ ମଚ୍ ଭୁଲ ହେଇଗଲା। ତେଣୁକରି ସଠିକ୍ ଆନ୍ସର ହେଇଯିବ କ'ଣ? 14 ନମ୍ବର। 14 ନମ୍ବର ଯେଉଁମାନେ ବି ଆନ୍ସର କରିଛ ଅପସନ୍ ନମ୍ବର ବି, ସେମାନଙ୍କ ଆନ୍ସର ଠିକ୍ ରହିଛି। ବି କ'ଣ ଦେଇଛି? A mistake made in something you are trying to achieve. Option number 2 ହେଇଯିବ ତୁମର ସଠିକ୍ ଆନ୍ସର। ନେକ୍ସଟ କ୍ୱେଶ୍ଚନ ଦେଖିବା ଆମେ 14 ନମ୍ବର ପରେ question number 15। Try not to compromise dash your principle. Try not to compromise dash your principle. On ହବ ନା ଇନ୍ ହବ ନା ଦ ହବ ନା ଦେୟାର ହବ? ସମସ୍ତେ ଆନ୍ସର କର। Try not to compromise on your principle. ମନେ ରଖିବ, କମ୍ପ୍ରମାଇଜ ପରେ ସବୁବେଳେ ମନେ ରଖିବ, କମ୍ପ୍ରମାଇଜ ପରେ କ'ଣ ଲାଗିବ? କମ୍ପ୍ରମାଇଜ ପରେ ମନେ ରଖିବ ଅନ୍ ଲାଗିବ। କମ୍ପ୍ରମାଇଜ ଅନ୍ ଲାଗିବ, କମ୍ପ୍ରମାଇଜ ୱିଥ୍ ରହିବ। ବୁଝିଲା? କେତେବେଳେ ଅନ୍ ରହିବ, କେତେବେଳେ ୱିଥ୍ ରହିବ। ୱିଥ୍ your principle, ଯେତେବେଳେ ଗୋଟେ ପ୍ରିନ୍ସିପଲ୍ ହଉ କିମ୍ବା ଗୋଟେ କୌଣସି ଟପିକ୍ ହଉ, ସେତେବେଳେ ଆମେ ଯେତେବେଳେ ଯାଉଛନ୍ତି, ସେତେବେଳେ ସବୁବେଳେ ଆମେ କ'ଣ ଲଗେଇବା? ଅନ୍ ଲଗେଇବା। ବୁଝିଗଲା? ତାଙ୍କରି ଉପଦେଶ ବା ତାଙ୍କରି ଆଦେଶ, ତାଙ୍କରି ନିର୍ଦ୍ଦେଶ କ୍ରମେ ଆମେ କାମ କରୁଛନ୍ତି, ତେଣୁକରି ଅନ୍ ଲଗେଇବା। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ ଦେଖିବା ଆମେ। ପ୍ରିପୋଜିସନ କ୍ଲାସ୍ ଅଲରେଡି ଦେଖ, ଯେଉଁମାନେ ଗ୍ରାମାରରେ ୱିକ୍ ଅଛ, ଆର୍ଟିକିଲ କୋଉଠି ଲାଗିବ, କୋଉ ଆର୍ଟିକିଲ କୋଉଠି ଲାଗିବ, କିମ୍ବା ପ୍ରିପୋଜିସନ କୋଉ ପ୍ରିପୋଜିସନ କୋଉଠି ଲାଗିବ, ଭର୍ବ କୋଉ ଭର୍ବ କୋଉଠି ଇମ୍ପ୍ରୁଭ କରିବ, ଟେନ୍ସ କେମିତି କରିବ, ସବୁ ଯାକ ତୁମର ଯଦି ଡାଉଟ୍ ରହୁଛି, ଗ୍ରାମାରରେ ତୁମେ ୱିକ୍ ଅଛ, ପ୍ଲେ ଲିଷ୍ଟ କି ଯା, ପ୍ଲେ ଲିଷ୍ଟ କି ଯା। ପ୍ଲେ ଲିଷ୍ଟର ଲିଙ୍କ ମଧ୍ୟ ତୁମକୁ ମୁଁ ଦେଇଦେଉଛି। ଇଂଲିଶ ଗ୍ରାମାରର ଗୋଟେ ବେସିକ୍ରୁ ଆଡଭାନ୍ସ କ୍ଲାସ୍ ରହିଛି। ବେସିକ୍ରୁ ଆଡଭାନ୍ସ କ୍ଲାସ୍ ଯଦି ତୁମେ ଇଂଲିଶ ଗ୍ରାମାରର ଦେଖିଦେଉଛ ନା, ମୁଁ ତୁମକୁ ଗ୍ୟାରେଣ୍ଟି ଦେଉଛି, ତାର ଭିତରେ ତୁମକୁ କ୍ୱେଶ୍ଚନ୍ ଦେଖିବାକୁ ମିଳିବ ଆର୍ଟିକିଲ, ପ୍ରିପୋଜିସନ, ଭର୍ବ। ଗୋଟେ କ୍ୱେଶ୍ଚନ୍ ତୁମର ପଦାକୁ ଯିବ ନାହିଁ। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଆମେ। ନେକ୍ସଟ କ୍ୱେଶ୍ଚନ ଦେଇଛି ଆମକୁ 8 ନମ୍ବରରେ ନା 16 ନମ୍ବରରେ, I remember my sister taking me to the museum. Active ଅଛି। ଆକ୍ଟିଭରେ ଆମେ କ'ଣ କରିବା ନା ପାସିଭ କରିବା। ଆକ୍ଟିଭରେ ଯେତେବେଳେ ପାସିଭ କରିବା, କ'ଣ କରିବା ଆମେ? ତମେ ଭାବୁଥିବ ଏଠି କାହିଁ ମୁଁ ତୁମକୁ ଇଣ୍ଟ୍ରୋଡକ୍ସନ ଦେଇନି। ଆରେ ଭାଇ, ଏ ହେଉଛି ତୁମର 2018ର, ବାରମ୍ବାର କହି ରଖୁଛି, 2018 07 07 2022ରେ ଯେଉଁ ଏକ୍ଜାମ ହେଇଥିଲା, 2018 ଏସ୍ଆଇର 7/7/2022ରେ, ତାରି କ୍ୱେଶ୍ଚନ ତୁମ ସହିତ ଆଲୋଚନା କରୁଛି। ଯାହା ଦେଇଥିଲା ଓପିଆରବି କ୍ୱେଶ୍ଚନ ଯୋଉ ଭଳି ତୁମକୁ, ମୁଁ ସେଇଭଳି ତୁମକୁ ଆଲୋଚନା କରୁଛି। ଓପିଆରବି ଏଠି ଇଣ୍ଟ୍ରୋଡକ୍ସନ କିଛି ଦେଇନଥିଲା। କ୍ୱେଶ୍ଚନ କେମିତି କରିବ, କ'ଣ କରିବ, କ'ଣ କରିବାକୁ ଦେଇଛି, ଦେଇନଥିଲା। ତମେ ସବୁ ପଣ୍ଡିତ ଅଛ, ଯେହେତୁ 2018 ଏସ୍ଆଇରେ ଡାଇରେକ୍ଟ ତୁମେ କ୍ୱେଶ୍ଚନ ଏଇଭଳି ଫେସ୍ କରିଥିଲ, କୌଣସି କମ୍ପ୍ଲେନ୍ ନାହିଁ। ତେଣୁକରି ସେଇଭଳି ତୁମକୁ କ୍ୱେଶ୍ଚନ ଦେଖିବାକୁ ମିଳିପାରେ, ନ ମିଳିପାରେ। ତେଣୁକରି ଚଏସ୍ ହେଉଛି ଓପିଆରବିର। ବୁଝିଲା? ଏଥିରେ ମୁଁ କ'ଣ କରିପାରିବି ଆଉ? ଏଥିରେ ମୁଁ କ'ଣ ଇଣ୍ଟ୍ରୋଡକ୍ସନ ଦେଖିକି ଦେଖିପାରିବି କି? ମୁଁ ତ ପ୍ରିଭିୟସ୍ ଇୟର କ୍ୱେଶ୍ଚନ ଆଲୋଚନା କରୁଛି ତୁମମାନଙ୍କ ସହିତ। ତେଣୁକରି ତୁମେମାନେ ହିଁ ଜାଣିପାରିବ ଏ କ'ଣ ଏ ହେଉଛି। ତୁମକୁ ପାସିଭ କରିବାକୁ ପଡ଼ିବ। ବୁଝିହେଲା ନା? ସରି, ଆକ୍ଟିଭରେ ଅଛି, ପାସିଭ କରିବା। ତାହେଲେ କ'ଣ ହେଇଯିବ? I remember my sister taking me to the museum. କ'ଣ ହେଇଯିବ ସଠିକ ଆନ୍ସର? I remember, ଦେଖ ଏଠି କ'ଣ ଅଛି ତୁମର, ଦେଖ, I remember, I remember ସିମ୍ପଲରେ ଅଛି। ତେଣୁକରି ଆମେ କ'ଣ ରିମେମ୍ବର ସିଷ୍ଟର ଟକିଂ ପ୍ରୋଗ୍ରେସିଭ ଅଛି, ପ୍ରୋଗ୍ରେସିଭ ଅଛି। ତାକୁ ଆମେ କ'ଣ କରିବା? ବିଙ୍ଗ ଲଗେଇବା। ବିଙ୍ଗ ପରେ verb plus verb, being plus V3. I remember being taken to the museum by my sister. Option number 4 ହେଇଯିବ ତୁମର ସଠିକ ଆନ୍ସର। ବୁଝିହେଲା?
ନେକ୍ସଟ କ୍ୱେଶ୍ଚନ ଦେଖିବା ଆମେ, question number 17। Choose the option that is nearest in meaning to the word asperse. Asperse ମାନେ କଣ? ଫାର୍ଷ୍ଟ ଦେଖିବା ଆମେ asperse ମାନେ। Asperse ମାନେ ହଉଛି ତୁମର ଅପବାଦ, ବଦନାମ, ଦୁର୍ନାମ, ଦୁର୍ନାମ। ତାର ଆମେ କଣ ବାହାର କରିବା ନା ତାର ନିୟରେଷ୍ଟ ମିନିଂ, ମାନେ ତାର ସିମିଲାର ୱାର୍ଡ ବାହାର କରିବା। କଣ ହେଇଯିବ ରେ? ଡିଫେଣ୍ଡ ହବନି, ପ୍ରାଇଜ ହବନି, ଇଲୋଜେଜ ହବନି, କଣ ହେଇଯିବ? କାଲୁମିନେଟ। କଣ ହେଇଯିବ? କାଲୁମିନେଟ। ଅପସନ ନମ୍ବର ସି ହେଇଯିବ ତୁମର ସଠିକ ଆନ୍ସର। ନେକ୍ସଟ କ୍ୱେଶ୍ଚନ ଦେଖିବା ଆମେ। Find the error in the sentence "I shall go to Dehradun tomorrow morning." I shall go to Dehradun tomorrow morning. କୋଉଠି ତୁମର ଏରର ଅଛି ନା ନୋ ଏରର ଅଛି? ଦେଖ, I shall, I ଲାଗିଲା, I ପରେ ମୋଡାଲ ଭର୍ବ ଲାଗିଲା, ମୋଡାଲ ଭର୍ବ ପରେ V1 ଲାଗିଲା, ଠିକ ଅଛି ଆମର ଫାଷ୍ଟ ଏତିକି। ତାପରେ ଟୁ ଲାଗିଲା, ଟୁ ପରେ ଦେଖ ତୁମର ରହିଛି ଡେରାଡ୍ୟୁନ୍ ଟୁମୋରୋ ମର୍ଣ୍ଣିଂ, ଠିକ ତ ଅଛି। ସେଣ୍ଟେନ୍ସ କୋଉଠି ତ ଏରର ନାହିଁ, ତେଣୁକରି କଣ ହେଇଯିବ ରେ? ନୋ ଏରର। କଣ ହେଇଯିବ? No error. Next question ଦେଖିବା ଆମେ। Choose the option that is opposite in meaning the word priggish. Priggish, priggish ମାନେ କଣ? ନୀତିନିଷ୍ଠା, ନୀତିନିଷ୍ଠା, ନୀତିନିଷ୍ଠା କିମ୍ବା ତୁମର ନୀତିନିଷ୍ଠା ବ୍ୟକ୍ତି। ନୀତିନିଷ୍ଠା ବ୍ୟକ୍ତି ମାନେ ବୁଝିପାରୁଛ ତ? ଯୋଉମାନେ ଧରାବନ୍ଧା ଯୋଉ କାମକୁ କରି ବସନ୍ତି, ନୀତିନିଷ୍ଠା ବ୍ୟକ୍ତି ବା କୌଣସି ତାଙ୍କର ଭୁଲ ହୁଏନି, ସେମାନଙ୍କୁ କୁହନ୍ତି ଆମେ। ବୁଝିହେଲା? ସେନ୍ସିବୁଲ କଣ ହେଇଯିବ? ସେନ୍ସିବୁଲ, ଇନ୍ଦ୍ରିୟ ଗ୍ରାହ୍ୟ। ବୁଝିହେଲା? ତା ଅପୋଜିଟ ମିନିଂ କଣ ହେଇଯିବ? ସେନ୍ସିବୁଲ। ନେକ୍ସଟ କ୍ୱେଶ୍ଚନ ଦେଖିବା ଆମେ। Fill in the blanks. The boys were dash to hear that we were going to build a bridge. The boys were delight ହବ ନା ଡିଲାଇଟିଂ ହବ ନା ଡିଲାଇଟେଡ ହବ ନା ଡିଲାଇଟ୍ସ ହବ? ଦେଖ, the boys were, were ଲାଗିଛି, were ପରେ କେବେ ବି V1 ଆସିବ ନାହିଁ। ଏଠି ଭର୍ବ ପ୍ଲସ୍ ଏସ୍ ଆସିବ ନାହିଁ, ଆଇଦର ଭର୍ବ ପ୍ଲସ୍ ING ଆସିବ, ନହେଲେ V3 ଆସିବ। ଦେଖିବା ସେଣ୍ଟେନ୍ସ ଆକ୍ଟିଭରେ ଅଛି ନା ପାସିଭରେ ଅଛି। ସେଣ୍ଟେନ୍ସ ତମକୁ ଦେଖାଯାଉଛି ଯେ କୋଉଥିରେ ଅଛି ନା were going to build a bridge. The boys were କଣ ହେଇଯିବ ନା ଡିଲାଇଟେଡ। କାହିଁକି? ପାସିଭରେ ଅଛି। The boys were delighted to hear that we were going to build a bridge. ତେଣୁକରି କଣ ହେଇଗଲା ସଠିକ ଆନ୍ସର? Option number C. ଯୋଉମାନେ କରିଛ ସେମାନଙ୍କ ଆନ୍ସର ଠିକ ରହିଲା, ଡିଲାଇଟେଡ। ବୁଝିହେଲା? Delighted. The boys were delighted to hear that we were going to build a bridge. Next question ଦେଖିବା ଆମେ, 21 number. Fill in the blanks. The stranger dash in through the window last night. The stranger keep ହବ ନା କ୍ରିପିଂ? ଦେଖ, ଷ୍ଟ୍ରେଞ୍ଜର ହେଇଗଲା ସବଜେକ୍ଟ। ସବଜେକ୍ଟ ପରେ ସାଙ୍ଗେ ସାଙ୍ଗେ ଆମେ ଭର୍ବ ପ୍ଲସ୍ ING ଲଗେଇ ପାରିବା କି? ଲଗେଇ ପାରିବାନି। ଆଇଦର ଆମେ କ୍ରିପ୍ କରିବା, ନହେଲେ କ୍ରିପ୍ସ କରିବା, ନହେଲେ କ୍ରେପ୍ଟ କରିବା। ଦେଖିବା ତାପରେ କଣ ଦେଇଛି ଆମକୁ। ଦ ଷ୍ଟ୍ରେଞ୍ଜର, ଦ ଷ୍ଟ୍ରେଞ୍ଜର ଯେତେବେଳେ ଦେଇଛି, ଆମେ ଏଠି କଣ ଦେଖିବା? In through the window last night. କଣ ଦେଇଛି ଆମକୁ? Last night. ଏଇଠି ତମେ ଗୋଟେ ହିଣ୍ଟସ ପାଇଗଲ। କଣ ଦେଇଛି ତମକୁ ନା ଲାଷ୍ଟ ନାଇଟ୍। ଲାଷ୍ଟ ନାଇଟ୍ ଯେତେବେଳେ ଦେଇଦେଲା, ତମେ ଏଠି ଆଖି ବୁଜି ଜାଣିପାରୁଥିବ ଟେନ୍ସ ତୁମର ପାଷ୍ଟରେ ଅଛି। ସେଣ୍ଟେନ୍ସ ତୁମର ପାଷ୍ଟରେ ଅଛି, ତେଣୁକରି ଟେନ୍ସ ମଧ୍ୟ ପାଷ୍ଟରେ ଅଛି। କ୍ରିପ୍ କାଟିଦେଲ, କ୍ରିପ୍ସ କାଟିଦେଲ, ଆଉ ରହିଲା କିଏ? କ୍ରେପ୍ଟ। ଅପସନ ନମ୍ବର 4 ହେଇଗଲା ତୁମର ସଠିକ ଆନ୍ସର। ବୁଝିହେଲା? ଯେହେତୁ V2। Choose the option that is nearest in meaning the word desex. Desex ର ମିନିଂ କଣ ରହିବ ଆଗେ ଦେଖ। ଡେସେକ୍ସ, ସମସ୍ତେ ଆଗେ କୁହ ଡେସେକ୍ସ ର ମିନିଂ କଣ, ତାପରେ ଆମେ ବାହାର କରିବା ତାର ନିୟରେଷ୍ଟ ମିନିଂ। ବୁଝିହେଲା ନା ନାହିଁ? ଯେତେବେଳେ ବି ତୁମର ସିନୋନିମ୍ ଆଣ୍ଟୋନିମ୍ କରୁଛି, ମୁଁ ତୁମକୁ ସବୁବେଳେ କହି ରଖିଛି କେମିତି ତମେ କ୍ୱେଶ୍ଚନ କରିବ। ଫାଷ୍ଟ ଯଦି ବି ତୁମକୁ ମିନିଂ ନ ଆସିଲା, ବୁଝିହେଲା ନାହିଁ, ଚାରିଟା ଅପସନକୁ ଆଗେ ଏଲିମିନେଟ୍ କରିଦବ, କୋଉ ଭଳି ତମକୁ ଲାଗୁଛି। ତାପରେ ସେଇଭଳିକୁ ନେଇକି ତୁମେ ଅଲ୍ଟର କଣ ହେଇଯିବ ତାର ସିମିଲାର ମିନିଂ? ଅଲ୍ଟର। ଅଲ୍ଟର ବାନିଶ ହବନି, କ୍ରିପୁଲ ହବନି, ମ୍ୟାମିମ୍ ହବନି, ଅଲ୍ଟର। ଅଲ୍ଟର ମାନେ କଣ ହେଇଯିବ ରେ? ବଦଳେଇବା। ବୁଝିହେଲା? ଡେସେକ୍ସ ମାନେ ବଦଳାଇବା, ବଦଳାଇବା। ତା ସିନୋନିମ୍ ହେଇଯିବ ଏକ୍ସଚେଞ୍ଜ, ଏକ୍ସଚେଞ୍ଜ। ବୁଝିହେଲା? ପରିବର୍ତ୍ତନ କରିବା, ପରିବର୍ତ୍ତନ କରିବା, ଚେଞ୍ଜ କରିବା, ସେଇ ଅର୍ଥରେ ଆମେ କହିବା ଅଲ୍ଟର। ବୁଝିଲା? ଅଲ୍ଟର। ଆ ଅଲ୍ଟରରେ କଣ ଅଛି କୁହନ୍ତୁ ଆମେ? ଆ ଅଲ୍ଟରରେ କଣ ଅଛି କିରେ? ହେଇଗଲା, ତାକୁ କହିବା ଆମେ ଡେସେକ୍ସ। ବୁଝିହେଲା ସିମିଲାର ମିନିଂ? ନେକ୍ସଟ କ୍ୱେଶ୍ଚନ ଦେଖିବା ଆମେ 23 number. Who teaches you English? Who teaches you English? ଆକୁ ଆକ୍ଟିଭରେ ଅଛି, ଆକ୍ଟିଭରେ ଆମେ କନଭର୍ଟ କରିବା କୋଉଠିକିରେ? ପାସିଭକୁ। ପାସିଭ କଲେ କଣ ହେଇଯିବ ରେ ଆମର? ଫାର୍ଷ୍ଟ ଦେଖିବା ହୁ। ହୁରୁ କଣ ହେଇଯିବ? ବାଇ ହୁମ୍। ବାଇ ହୁମ୍ ହେଇଯିବ। ଇଂଲିଶ କାଟିଦେଲେ, ବାଇ ହୁମ୍ ଟିଚେସ୍ ଅଛି, ଟିଚେସ୍ ଅଛି ମାନେ ସିମ୍ପଲ ପ୍ରେଜେଣ୍ଟ ଅଛି। ସିମ୍ପଲ ପ୍ରେଜେଣ୍ଟ ଯେହେତୁ ଅଛି ଟେନ୍ସ ଆକ୍ଟିଭରେ, ତାକୁ ଆମେ ଯେତେବେଳେ କରିବା ପାସିଭ କଣ ହେଇଯିବ? Is, am, are plus V3। ବୁଝି ହଉଛି ନା ନାହିଁ? ତାହେଲେ ଦେଖ, ଏଠି ୱେୟାର ଲାଗିଛି, ହବନି, କାହିଁକିନା ସେଣ୍ଟେନ୍ସ ମୋର ପ୍ରେଜେଣ୍ଟରେ ଅଛି। Will ଲାଗିଛି, ହବନି। ତାହେଲେ ଗୋଟିଏ ସେଣ୍ଟେନ୍ସ ରହିଗଲା। ଆଖି ବୁଜିକି କରିବ, By whom are you taught English? ବୁଝିହେଲା ନାହିଁ? ଦେଖ, ଆର୍ ଲାଗିଛି, you ଲାଗିଛି, ଠଟ୍ ବି ଲାଗିଲା, V3। ବୁଝିହେଲା ନା ନାହିଁ ରେ? ଟେନ୍ସ ଦେଖିବ କୋଉଥିରେ ଅଛି। ସେଇ ଟେନ୍ସ ଯଦି ତୁମର ହେଇଗଲା ନା, ଦେଖ, ଯଦି ଟେନ୍ସ ହେଇଗଲା, ଟେନ୍ସ ହେଇଗଲେ ଦେଖ, ଟେନ୍ସକୁ ଭଲସେ ଇମ୍ପ୍ରୁଭ କରିବାକୁ ଚେଷ୍ଟା କର। ଯଦି ତୁମ ଟେନ୍ସ ହେଇଯାଉଛି ନା, ତାହେଲେ ତୁମେ ଆକ୍ଟିଭ ପାସିଭ କରିପାରିବ, ଡାଇରେକ୍ଟ ଇନଡାଇରେକ୍ଟ ସ୍ପିଚ କରିପାରିବ, ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟରେ ଯେତେ ବି fill in the blanks question ଅଛି ତାକୁ କରିବ। ତା ସହିତ ଟ୍ରାନ୍ସଲେସନ ଯୋଉ 20 ମାର୍କ ଆସିବ ଓଡ଼ିଆରେ, ତାକୁ ମଧ୍ୟ କରିପାରିବ। ଏତେ ହେଲ୍ପଫୁଲ ହଉଛନ୍ତି ମାନେ ଆମେ ଟେନ୍ସ ଦ୍ୱାରା ଟେନ୍ସକୁ ଭଲସେ କମ୍ପ୍ଲିଟ କର। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ ଦେଇଛି ତମକୁ, There is a playground, there is a playground dash our house where children play dash the evening. There is a playground for our house ହବ ନା of our house ହବ ନା on our house ହବ ନା ତୁମର ନିୟର our house ହବ? ଦେଖ, ବଢିଆ ଲାଗୁଛି ଆମକୁ। There is a playground near our house. ତାହେଲେ ଏଠି ଆମେ କଣ ଲଗେଇଦେଲେ? ନିୟର। କଣ ଲଗେଇଦେଲେ ଆମେ? ନିୟର। ଯେହେତୁ ଆମେ ଏଠି ଲଗେଇଦେଲେ near, there is a playground near our house, ଏଠି କଣ ହେଇଗଲା? ନିୟର। ବୁଝିହେଲା ନାହିଁ? Near our house where children play in the evening. କଣ ହେଇଗଲା? Play in the evening. କାହିଁ ଆମେ ଜାଣିଛନ୍ତି ଇଭିନିଂ ପୂର୍ବରୁ ଆମେ କଣ ଲଗେଇବା? ଇନ୍, ଇନ୍ the evening. ବୁଝିହେଲା ନାହିଁ? ଅପସନ ନମ୍ବର I ହେଇଯିବ ସଠିକ ଆନ୍ସର। ଆଇଦର ଏଠି ନିୟର ଲଗେଇ ପାରିବା କିମ୍ବା ଆଉଟସାଇଡ୍ ଆୱାର ହାଉସ୍ ବି ଲଗେଇ ପାରିବା। ତେଣୁକରି ଅପସନ ନମ୍ବର ଏ ହେଇଗଲା ତୁମର ସଠିକ ଆନ୍ସର। ନେକ୍ସଟ କ୍ୱେଶ୍ଚନ ଦେଖିବା ଆମେ। କ୍ୱେଶ୍ଚନ ନମ୍ବର 25। 25 କଣ ଦେଇଛି ଆମକୁ? Choose the best active passive voice sentence with the same meaning as in. ଦେଖ, ଏଠି ଲେଖିଦେଲା ଆକ୍ଟିଭ ପାସିଭ, କିନ୍ତୁ ଆଉ ଆଗ କ୍ୱେଶ୍ଚନରେ ଆକ୍ଟିଭ ପାସିଭ ଲେଖା ଯାଇନଥିଲା। ଓପିଆରବି ହିଁ ଏଇଆ କରିଛି, ମତେ ଦୋଷ ଦେବାର କିଛି ଆବଶ୍ୟକତା ନାହିଁ। ଓପିଆରବି ଯୋଉଠି କ୍ୱେଶ୍ଚନରେ ଦେଇଛି ଆକ୍ଟିଭ ପାସିଭ, ମୁଁ ସେଇଠି ତୁମକୁ ପ୍ରୋଭାଇଡ କରିଛି ଆକ୍ଟିଭ ପାସିଭ। ବୁଝିହେଲା? We have already done the work. We have already done the work. Choose the best active or passive voice sentence in the same meaning. ତାହେଲେ କଣ ରହିବ ସଠିକ ଆନ୍ସର? ଆମର କଣ ହେଇଯିବ? The work has already been done by us. ବୁଝିହେଲା? ତାହେଲେ ଫାଷ୍ଟ ଦେଖିବା ଆମେ ଅବଜେକ୍ଟ କିଏ ଅଛି। ଅବଜେକ୍ଟ କିଏ ଅଛି? ଦ ୱାର୍କ। ଅବଜେକ୍ଟ ଆମେ ସବଜେକ୍ଟ ହିସାବରେ ୟୁଜ କରିବା। ତାହେଲେ କିଏ ହେଇଗଲା? ଫାଷ୍ଟ ଅପସନ ଆମେ ଏଲିମିନେଟ କରିଦେଲେ। ବୁଝିହେଲା ନାହିଁ? ତାହେଲେ ରହିଲା ଦ ୱାର୍କ। ତାପରେ କଣ ଅଛି? Have Don. Have ଲାଗିଛି, have ପରେ କଣ ଲାଗିଛି? Plus V3। ତେଣୁକରି ଆମେ ଜାଣିଲେ ସିମ୍ପଲ, ସରି, ପ୍ରେଜେଣ୍ଟ ପରଫେକ୍ଟରେ ଅଛି। ପ୍ରେଜେଣ୍ଟ ପରଫେକ୍ଟକୁ ଆମେ ଯେତେବେଳେ ପାସିଭ କରିବା କଣ ହେଇଯିବ? ହାଜ୍, have, has କିମ୍ବା have plus been plus V3। ବୁଝିହେଲା ନାହିଁ? ଆମେ ଲଗେଇଦେବା ଦ ୱାର୍କ, ଅବଜେକ୍ଟଟା ସବଜେକ୍ଟ କରିଦେଲେ, the work has already been done by us. Subject ଏଠି, ସବଜେକ୍ଟଟା ଏଠି ଅବଜେକ୍ଟ ହିସାବରେ ୟୁଜ କଲେ, ଅବଜେକ୍ଟିଭ ପ୍ରୋନାଉନ୍ସ ଅସ୍, ୱି ରୁ ଅସ୍ ହେଲା। ବୁଝିଲା ନା ରେ? ତେଣୁକରି ସି ଯୋଉମାନେ କରିଛ ସେମାନଙ୍କ ଆନ୍ସର ଠିକ ରହିଛି। ନେକ୍ସଟ କ୍ୱେଶ୍ଚନ ଦେଖିବା ଆମେ। 26 number, arrange the jumble word to form a meaningful sentence from shepherd, sheep, lost, found, the. ଦେଖିବା କଣ ଦେଇଛି ଆମକୁ। କ୍ୱେଶ୍ଚନ ପଚାରିଛି, କ୍ୱେଶ୍ଚନ କହୁଛି ତମକୁ arrange the jumble word. ଯୋଉ ଜମ୍ବଲ ୱାର୍ଡ ଦେଇଛି shepherd, sheep, lost, found, the, ତାକୁ ଆମେ ଭଲକି ଦେଖିବା। The sheep found the shepherds lost. The lost sheep found the shepherds. The shepherds found the lost sheep. The shepherd and the lost sheep were found. ଦେଖିବା ଫାଷ୍ଟ ଆମେ କଣ କରିବା। ଦେଖ, ଏଠି କ୍ୟାପିଟାଲ ଦ ଦେଇଛି ମାନେ ଆଖି ବୁଜିକି ତୁମେ କଣ କରିବ ରେ? ଆଖି ବୁଜିକି ଏଇ ଦକୁ ଆଗକୁ ନବ। ତେଣୁକରି ଲଷ୍ଟ ଏଠି କ୍ୟାନସଲ ହେଇଗଲା। ଆଉ ରହିଲା କଣ? ଦ ଲଗେଇଦେଲି ମୁଁ। ଦ ଲଗେଇଲା ପରେ ଦ ପରେ ମୋର କିଏ ଆସିବ? ଭଲେ ବୁଝିବାକୁ ଚେଷ୍ଟା କର। ଦ ପରେ କିଏ ଆସିବ? ଦ ସେଫାର୍ଡସ। ଦ ସେଫାର୍ଡସ ଅଛି, ଏଠି ସିପ୍ ଅଛି, କାଟିଦେଲେ ଆମେ। ତେଣୁକରି ଅପସନ ଏ ଏଲିମିନେଟ କରିଦେଲେ, ବି କେ ଏଲିମିନେଟ କରିଦେଲେ, ଦ ସେଫାର୍ଡସ ପଳେଇ ଆଇଲା। ଦ ସେଫାର୍ଡସ, ସେଫାର୍ଡସ ପରେ ଆମେ ଭର୍ବ ଆଣିବା। The shepherds found the lost sheep. ବୁଝିହେଲା? The shepherds found the lost sheep. Shepherds ମାନେ କଣ? ଦ ମେଣ୍ଢା ଜଗୁଆଳି ଖୋଜି ପାଇଲା ତାର ହଜିଥିବା ମେଣ୍ଢାକୁ। ବୁଝିହେଲା? ଏଟା ଅପସନ ନମ୍ବର ସି ହେଇଯିବ ତୁମର ସଠିକ ଆନ୍ସର।
ସବୁବେଳେ ସେଣ୍ଟେନ୍ସକୁ ଆଗେ ପଢିବ, ସେଣ୍ଟେନ୍ସ ରିଆରେଞ୍ଜମେଣ୍ଟରେ ସେଣ୍ଟେନ୍ସକୁ ଆଗେ ପଢିବ, ସେଣ୍ଟେନ୍ସରେ ସବଜେକ୍ଟ କିଏ ଅଛି ଆଗକୁ ନବ, ତାପରେ ସେଣ୍ଟେନ୍ସ ଗଢିବ। ଭେରି ଇମ୍ପୋର୍ଟାଣ୍ଟ ରହିଲା 26 ନମ୍ବର କ୍ୱେଶ୍ଚନ। ତାପରେ ଦେଖିବା ଆମେ 27 number question. Which spelling is correct? ଚାରିଟା ଅପସନ ଦିଆହେଇଛି। ଆସେସନର କୋଉଠି ସ୍ପେଲିଂ ଠିକ ଅଛି? Accession, ACCESSION, accession କୋଉଠି ଅଛି ଅପସନରେ? ଅପସନ ନମ୍ବର ଡି ଅଛି। ଡି ହେଇଯିବ ତୁମର ସଠିକ ଆନ୍ସର। ନେକ୍ସଟ କ୍ୱେଶ୍ଚନ ଦେଖିବା ଆମେ। What is a person who is present everywhere is called dash? Question କହୁଛି, ଯେଉଁ ପର୍ସନ ସବୁବେଳେ ସବୁଆଡେ ଦେଖିବାକୁ ମିଳିଥାନ୍ତି, ତାକୁ ଆମେ କଣ କହିବା? What is a person who is present everywhere? ଯେଉଁ ପ୍ରକାର ପର୍ସନ ତୁମର ସବୁ ଜାଗାରେ ସବୁବେଳେ ଦେଖିବାକୁ ମିଳିଥାନ୍ତି, ତାକୁ ଆମେ କଣ କହିଥାନ୍ତି? ଓମନି ପ୍ରେଜେଣ୍ଟ। ସବୁ ମୁହୂର୍ତ୍ତରେ ପ୍ରେଜେଣ୍ଟ ଥାନ୍ତି, ଓମନି ପ୍ରେଜେଣ୍ଟ। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ ଦେଖିବା ଆମେ। ଯେଉଁମାନେ ସବୁ ଖାଆନ୍ତି, omnivores. Change the underlined word to improve the following sentence. Underline word କଣ ଅଛି ନା ଏଇ ତୁମର ହାଡ ଅଲରେଡି ସୋଲ୍ଡ। ଆକୁ ଅଣ୍ଡରଲାଇନ ଓପିଆର ବି କରିପାରିନାହିଁ, ତେଣୁକରି ସେ କଣ କରିଦେଲା ନା ସେଣ୍ଟେନ୍ସ ମଝିରେ କଣ କରିଦେଲା ନା ଗୋଟେ ଆପୋଷ୍ଟ୍ରଫି ଏସ୍ ଦେଇଦେଇଛି। ଦେଖ, ଏଇଠି ଆପୋଷ୍ଟ୍ରଫି ଏସ୍, ଏଠି ଦେଇଦେଇଛି ଆପୋଷ୍ଟ୍ରଫି ଏସ୍। ଓପିଆର ବି ଅଣ୍ଡରଲାଇନ ଟିକେ କରିପାରିଲା ନାହିଁ, କାହିଁକି ନା ତାର ଭେଣ୍ଡର ଥିଲା ବହୁତ ଖରାପ। 2018 ମସିହା କଥା କହୁଛି। 2018 ମସିହାରେ ଭେଣ୍ଡର ବହୁତ ଖରାପ ଥିଲା, ତେଣୁକରି ସେ କଣ କରିଛି ନା ତୁମର ଏଠି ଅଣ୍ଡରଲାଇନ କରିପାରିଲା ନାହିଁ। ଦେଇଛି କଣ ନା change the underline word to improve the following sentence. Underline ତ ହେଇନି, ଦେଇ ଦେଇଥାନ୍ତା ବ୍ରାକେଟରେ ଯୋଉଟା ଅଛି କି ଆପୋଷ୍ଟ୍ରଫି ଏସ୍ ଭିତରେ। They told me that they had already sold out all their belonging. ଦେଖ, ଇମ୍ପ୍ରୁଭ କରିବା କିଛି ଆବଶ୍ୟକ ନାହିଁ। ଦେ ହାଡ ଅଲରେଡି ସୋଲ୍ଡ, ଠିକ ଅଛି। ନୋ ଇମ୍ପ୍ରୁଭମେଣ୍ଟ, ନୋ ଇମ୍ପ୍ରୁଭମେଣ୍ଟ ହେଇଯିବ ତମ, ନୋ ଇମ୍ପ୍ରୁଭମେଣ୍ଟ ହେଇଯିବ ତୁମର ସଠିକ ଆନ୍ସର। ନେକ୍ସଟ କ୍ୱେଶ୍ଚନ ଦେଖିବା ଆମେ। Question number 30. It is dangerous to enter dash the enemy camp. It is dangerous to enter in ହବ ନା on ହବ ନା by ହବ ନା into ହବ? Dangerous on, dangerous to enter on the, enter on କେବେ ହବନି, ଭୁଲ ହେଇଗଲା। Enter by the enemy's camp ଭୁଲ ହେଇଗଲା। It is dangerous to enter, ଏହା ଗୋଟେ ବହୁତ ବିପଦପୂର୍ଣ୍ଣ ଅଟେ, to enter into the enemy camp. Enemy camp ଭିତରକୁ ଯିବା ଗୋଟେ ହଉଛି ବିପଦପୂର୍ଣ୍ଣ। ତେଣୁକରି କଣ ହେଇଯିବ? ଇନଟୁ, ଭିତରକୁ ଯିବା ହଉଛି ଇନଟୁ। ବୁଝିହେଲା? ଇନ୍ ହବନି, ଇନଟୁ ହେଇଯିବ। ଅପସନ ନମ୍ବର ଡି ହେଇଯିବ ତୁମର ସଠିକ answer. Ram is dash honest man. ବଢିଆ କ୍ୱେଶ୍ଚନ। ଅନେଷ୍ଟ, ଅନେଷ୍ଟ, ଅନେଷ୍ଟ। ଯେତେବେଳେ ଅନେଷ୍ଟ କହିଲି, ତୁମକୁ ଉଚ୍ଚାରଣ କଣ ଆସିଲା? ଅନେଷ୍ଟ, ଅ ଉଚ୍ଚାରଣ ଆସିଲା। ଅ ଉଚ୍ଚାରଣ ଆସୁଛି ମାନେ ଭାୱେଲ ସାଉଣ୍ଡ ଆସୁଛି, ଏ। ବୁଝିହେଲା? A E I O U, A E I O U, A E I O U, ପାଞ୍ଚଟି ତୁମର ଯୋଉ ଭାୱେଲ ରହିଛି, ଭାୱେଲ ସାଉଣ୍ଡ ଆସିଲା ମାନେ ସେଣ୍ଟେନ୍ସ ଯୋଉଠୁ ବି ଆରମ୍ଭ ହେଇଥାଉ, ଭାୱେଲରେ ହେଇଥାଉ କିମ୍ବା କନସୋନାଣ୍ଟ ହେଇଥାଉ, କିନ୍ତୁ ସାଉଣ୍ଡ ଯଦି ତୁମର ବା ତୁମର ୱାର୍ଡର ସାଉଣ୍ଡ ଯଦି ତୁମର ଭାୱେଲରୁ ଷ୍ଟାର୍ଟ ହଉଛି, ତାହେଲେ ଆଖି ବୁଜିକି ତା ପୂର୍ବରୁ ତମେ କଣ ଲଗେଇବ? ଆନ୍ ଲଗେଇବ। ତାହେଲେ Ram is an honest person ବା ଅନେଷ୍ଟ ମ୍ୟାନ୍। କୋଉଠି କୋଉ ଆର୍ଟିକଲ ୟୁଜ୍ କରିବ, ଏ କୋଉଠି ୟୁଜ୍ ହବ, ଆନ୍ କୋଉଠି ହବ, ଦ କୋଉଠି ହବ, ତାକୁ ନେଇକି ମଧ୍ୟ ଟପ୍ 200 MCQ ମଧ୍ୟ ରହିଛି। ସମସ୍ତେ ପ୍ଲେଲିଷ୍ଟ ଚେକ୍ କର। ପ୍ଲେଲିଷ୍ଟରେ ତମକୁ ଦେଇଦେଇଛି, ଡେସ୍କ୍ରିପସନରେ ଲିଙ୍କ ଦେଇଦେଇଛି ପ୍ଲେଲିଷ୍ଟର। ପ୍ଲେଲିଷ୍ଟରେ ଯାଇକି ତୁମେ PDF ଦେଖିପାରିବ, ଆର୍ଟିକିଲ, ପ୍ରିପୋଜିସନ କୋଉଠି କଣ ଲାଗିବ। ବୁଝିହେଲା? MCQ ମଧ୍ୟ କରିଛି। All the kitchen dash are in that cupboard. All the kitchen tools ହବ ନା ଡିଭାଇସେସ୍ ହବ ନା ୟୁଟେନ୍ସିଲ ହବ ନା ଇକ୍ୱିପମେଣ୍ଟ ହବ? ଫାଷ୍ଟ ମତେ କୁହ, କିଚେନରେ କେବେ ବି ଟୁଲ ୟୁଜ୍ କରିବା କି ଆମେ? ଡିଭାଇସେସ୍ ୟୁଜ୍ କରିବା କି? ଇକ୍ୱିପମେଣ୍ଟ ୟୁଜ୍ କରିବା କି? କଣ କରିବା? ୟୁଟେନ୍ସିଲ ମାନେ ବାସନ କୁସନ। ଅଲ୍ the kitchen ୟୁଟେନ୍ସିଲ, ବୁଝି ହଉଛି ନା? ୟୁଟେନ୍ସିଲ୍ସ ଆର୍ that cupboard. ବୁଝିଲା? ତାହେଲେ କିଚେନ ଆମେ ୟୁଟେନ୍ସିଲ ୟୁଜ୍ କରୁଛନ୍ତି, ୟୁଟେନ୍ସିଲ ହେଇଯିବ ସଠିକ answer. The team member hugged dash after they had won the competition. The team member hugged both ହବ ନା each other ହବ ନା one another ହବ ନା all ହବ? ଟିମ୍ ମେମ୍ବର କଣ କରନ୍ତି? ଜଣକୁ ଅନ୍ୟ ଜଣେ କଣ କରନ୍ତି?
ଜଣକୁ ଆଉ ଜଣେ ଦେଖିଥିବ, ଏଇଖିଣା ତୁମର ୱାର୍ଲଡ କପ୍ କ୍ରିକେଟ ମ୍ୟାଚ୍ ଚାଲିଛି। ୱାର୍ଲଡ କପ୍ କ୍ରିକେଟ ମ୍ୟାଚ୍ ସରିଲା ପରେ ଦେଖିବ ଗୋଟେ ପ୍ଲେୟାର ଆଉ ଗୋଟେ ପ୍ଲେୟାରକୁ କଣ କରୁଛି? ଯାଇକି କୋଳାଗ୍ରତ କରୁଛି। କଣ ହେଇଯିବ? One another. The team member hugged one another after they had won the competition. Each other କାହିଁକି ହେଲାନି? ଇଚ୍ ଅଦର ହେଇଥିଲେ ତୁମକୁ ଜଣେ ଯାଇକି ଆଉ ଜଣକୁ କରିବ, ପୁଣି ଆଉ ଜଣେ ତା ସହିତ ଠିଆ ହେଇଥିବ, ତା ସହିତ ତା ସହିତ ଠିଆ ହେଇଥିବ, ତା ସହିତ ତା ସହିତ, ଏଇ ସହିତ ଇଏ, ଇଏ ସହିତ ଇଏ, ଇଏ ସହିତ ଇଏ, ଇଏ ସହିତ ଇଏ ହେଇଥିଲେ ଇଚ୍ ଅଦର ହେଇଥାନ୍ତା। କିନ୍ତୁ ଏଠି କଣ ହଉଛି? ଜଣେ ଯାଇକି ପୁଣି ଏଇ ଯୋଉ 11 ଜଣ ଠିଆ ହେଇଛନ୍ତି, ସମସ୍ତଙ୍କ ସହିତ ସେ କଣ କରୁଛି? ହ୍ୟାଣ୍ଡସେକ୍ କରି କରିକି ଯାଉଛି। ଦେଖିଥିବ ତୁମେ। Lisa is wearing a dash shirt today. Lisa is wearing a sleeve ହବ ନା ସ୍ଲିଭ୍ସ ହବ ନା ସ୍ଲିପେଷ୍ଟ ହବ ନା ନନ୍ ଅଫ୍ these ହବ? 34 ନମ୍ବର କଣ ରହିବ answer? Sleeveless. Lisa is wearing a sleeveless shirt today. Next question. He dash put the vase on the table. It fell to the floor. It fell to the floor. He carelessly ହବ ନା finally ହବ ନା well ହବ ନା quickly ହବ? Very good, very good. Carelessly, carelessly, carelessly. ସତର୍କତା ହୀନ। He carelessly put the vase on the table. It fell to the floor. Next question, direction. Each of the following questions containing main word followed by four word. Select the word that is most similar in meaning. Itinerant. କଣ ଦିଆଯାଇଛି? Itinerant. ତାହେଲେ କଣ ରହିବ meaning? Traveling from place to place. କଣ ହେଇଯିବ? Traveling to place to place ର ମିନିଂ କଣ ହେଇଯିବ? Itinerant, itinerant. ବୁଝିହେଲା? ନେକ୍ସଟ କ୍ୱେଶ୍ଚନ ଦେଖିବା ଆମେ 37। Direction. Each of the following main word are followed by the four word. Find the opposite meaning of the propensity. କଣ ଦେଇଛି ଆମକୁ? Propensity. First ଆମେ ଦେଖିବା propensity ର ମିନିଂ କଣ। Propensity ମାନେ କଣ? Propensity ମାନେ ହଉଛି ସ୍ୱାଭାବିକ ପ୍ରବୃତ୍ତି, ସ୍ୱାଭାବିକ ପ୍ରବୃତ୍ତି, ପ୍ରବଣତା, ଏଇ ଅର୍ଥରେ ଆମେ ଯିବା propensity। ତା ଅପୋଜିଟ ମିନିଂ କଣ ହେଇଯିବ ରେ? ଅପୋଜିଟ ମିନିଂ କଣ ହେଇଯିବ? ଅପୋଜିଟ ମିନିଂ ହେଇଯିବ ତୁମର ଡିସଇନକ୍ଲିନେସନ, ଡିସଇନକ୍ଲିନେସନ। ବୁଝିହେଲା? 37 ନମ୍ବର ଏ ହେଇଯିବ ସଠିକ ଆନ୍ସର। ନେକ୍ସଟ କ୍ୱେଶ୍ଚନ ଦେଖିବା ଆମେ। Dash are going to the museum. Dash are going to the museum. Would you like to join dash? Dash are, we are going to the museum. Would you like to join us ହବ ନା ହି ହବ ରୁ ହିମ୍ ହବ ନା you ରୁ you ହବ ନା ଦେ ରୁ ଦେୟାର ହବ? ବଢିଆ କ୍ୱେଶ୍ଚନ ଅଛି ଏଟା। କଣ ରହିବ ସଠିକ ଆନ୍ସର 38 ନମ୍ବର? ସମସ୍ତେ ଆନ୍ସର କର 38 ନମ୍ବରର। Very good. ଯୋଉମାନେ ବି ଆନ୍ସର କରିଛ 38 ନମ୍ବର, ଅପସନ ନମ୍ବର ଏ, ସେମାନଙ୍କ ଆନ୍ସର ଠିକ ରହିଛି। We are going, we ହବ ଏଠି, we are going to the museum. Would you like to join us? ବୁଝିହେଲା? ଆଉ ଗୋଟେ କଥା କହି ରଖୁଛି, ଯୋଉମାନେ ପ୍ରାକ୍ଟିସ ସେଟ୍ ନେଇନା ସେମାନେ କଣ୍ଟାକ୍ଟ କର 9337600519। ମୁଁ ଆଉ ଥରେ ଲେଖି ରଖୁଛି, 9337600519ରେ କଣ୍ଟାକ୍ଟ କରିକି ତୁମେ ପାଞ୍ଚଟି ପ୍ରାକ୍ଟିସ ସେଟ୍ ନେଇପାରିବ, ଯାହାର ପ୍ରାଇସ୍ ରହିଛି ମାତ୍ର 40 ଟଙ୍କା ତୁମର ଏକ୍ଜାମ ପର୍ଯ୍ୟନ୍ତ। ବୁଝିହେଲା? ପାଞ୍ଚଟି ପ୍ରାକ୍ଟିସ ସେଟ୍ ନେଲେ ତୁମର କ'ଣ ହବ ନା ଗୋଟେ ତୁମର ଏକ୍ଜାମ ଏକ୍ସପିରିଏନ୍ସ ଆସିଯିବ, ଏକ୍ଜାମର ଏକ୍ସପିରିଏନ୍ସ ଆସିଯିବ, ଏକ୍ଜାମ ଗୋଟେ ପାଟର୍ନ ଜାଣିପାରିବ। ଗୋଟେ ଏକ୍ଜାମରେ ଯେମିତି ବସିକି ତୁମେ 300 କ୍ୱେଶ୍ଚେନ୍ ଦଉଛ, ସେଭଳି ତୁମେ 300 କ୍ୱେଶ୍ଚେନ୍ ଦେଇପାରିବ। 300 କ୍ୱେଶ୍ଚେନ୍ ଦେଲେ ତୁମର ଗୋଟେ ବେସିକ୍ ନଲେଜ ଆସିବ। ମୁଁ 300 କ୍ୱେଶ୍ଚେନ୍ ଦେଉଛି ଏକାଥରକରେ କେତେ ମାର୍କ ରଖୁଛି। ପିଡିଏଫ୍ ନେଇଯିବେ, ପିଡିଏଫ୍ ନେଇକି ଏକାଥରେ 300 କ୍ୱେଶ୍ଚେନ୍ ଦବ। ବୁଝିହେଲା? 300 କ୍ୱେଶ୍ଚେନ୍ ଦେଲେ ତୁମେ ଜାଣିପାରିବ ତୁମର କେତେ ମାର୍କ ରହୁଛି। 300 କ୍ୱେଶ୍ଚନକୁ କେମିତି ତୁମେ ମ୍ୟାନେଜ କରୁଛ, ସେଇଟା ବି ଗୋଟେ ଇମ୍ପୋର୍ଟାଣ୍ଟ। ତୁମେ ଯେତେ ଭିଡ଼ିଓ ଦେଖ, ଯେତେ ବି ତୁମେ ପ୍ରାକ୍ଟିସ କର, 300 କ୍ୱେଶ୍ଚନ ଯେତେବେଳେ ଏକାଥରେ ବସିକି ତୁମେ ମ୍ୟାନେଜ କରୁଛ, ସେଇଟା ହେଉଛି ଭେରି ଇମ୍ପୋର୍ଟାଣ୍ଟ। ଟାଇମ୍ କେମିତି ମ୍ୟାନେଜ କରୁଛ, ତା ବି ଗୋଟେ ଇମ୍ପୋର୍ଟାଣ୍ଟ ରହିବ ତୁମର ପାଇଁ। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ ଦେଖିବା ଆମେ। 300 କ୍ୱେଶ୍ଚନ ଆମର କ'ଣ ରହୁଛି? 300 କ୍ୱେଶ୍ଚନ ଦେଖ, 300 କ୍ୱେଶ୍ଚନ ଆମର ଯୋଉ ଦିଆହଉଛି ଗୋଟେ ସେଟ୍ରେ ତୁମର 300 କ୍ୱେଶ୍ଚନ ରହୁଛି। ଏଇଭଳି ଆମର ପାଞ୍ଚଟି ସେଟ୍ ଅଛି, ପାଞ୍ଚଟି ସେଟ୍ରେ 1500 କ୍ୱେଶ୍ଚନ ଦିଆହଉଛି। ଗୋଟେ ସେଟ୍ 300 କ୍ୱେଶ୍ଚନରେ ତୁମର 50 ମାର୍କ ଦିଆହଉଛି ଇଂଲିଶ, 50 ମାର୍କ ରହୁଛି ତୁମର ଓଡ଼ିଆ। ବୁଝିହେଲା?
ତାପରେ ଯୋଉ ରହୁଛି, 100 ମାର୍କ ରହୁଛି ତୁମର ଜିକେ, 40 ମାର୍କ ରହୁଛି ମ୍ୟାଥ, 40 ମାର୍କ ରହୁଛି ତୁମର ରିଜନିଂ, ଆଉ 20 ମାର୍କ ରହୁଛି ତୁମର କମ୍ପ୍ୟୁଟର। ବୁଝିହେଲା? ଆଉ ଯେଉଁମାନେ ମୋ GK class, computer class, math class, reasoning class ଦେଖିନା, ଓଡ଼ିଆ କ୍ଲାସ୍ ଦେଖିନା, ସେମାନେ ପ୍ଲେ ଲିଷ୍ଟ କି ଯାଅ। ପ୍ଲେ ଲିଷ୍ଟ କି ଯାଇକି ସମସ୍ତ କ୍ଲାସ୍ ଦେଖିବାକୁ ଚେଷ୍ଟା କର ଫ୍ରିରେ, ଆଉ ତା ପିଡିଏଫ୍ ମଧ୍ୟ ପାଇପାରିବ ଟେଲିଗ୍ରାମ ପେଜରେ। ନେକ୍ସଟ କ୍ୱେଶ୍ଚନ କ'ଣ ଦେଇଛି ରେ? ନେକ୍ସଟ କ୍ୱେଶ୍ଚନ ଦେଇଛି, "My friend dash visit his grandmother every day." ଦେଖ, ଏଭ୍ରି ଡେ, ଏଭ୍ରି ଡେ ଲାଗିଗଲା ମାନେ ସେଣ୍ଟେନ୍ସ ଜାଣିଲ କୋଉଥିରେ ଥିବ ନା simple present. Simple present, simple ପ୍ରେଜେଣ୍ଟର structure କ'ଣ ଅଛି ରେ? Subject plus verb plus s କିମ୍ବା ଇଏସ୍ ଲଗେଇବା ଆମେ। ତାହେଲେ ମାଇ ଫ୍ରେଣ୍ଡ କ'ଣ ଅଛି? Simple present, third person singular ପାଖରେ ଲଗେଇବା ଭର୍ବ ପ୍ଲସ୍ ଏସ୍ କିମ୍ବା ଇଏସ୍। କିନ୍ତୁ ଆମର ଷ୍ଟ୍ରକ୍ଚର କ'ଣ? ସବଜେକ୍ଟ ପ୍ଲସ୍ ଭି ୱାନ୍। ବୁଝିଲା ନାହିଁ? ତାହେଲେ ମାଇ ଫ୍ରେଣ୍ଡ, ମାଇ ଫ୍ରେଣ୍ଡ କ'ଣ ହେଇଯିବ ଏଠି? ମାଇ ଫ୍ରେଣ୍ଡ ଅଛି ସିଙ୍ଗୁଲାର, ସିଙ୍ଗୁଲାର ଅଛି ମାନେ ଥାର୍ଡ ପର୍ସନ ସିଙ୍ଗୁଲାର ପାଖରେ ଆମେ ଲଗେଇବା କ'ଣ? ଭର୍ବ ପ୍ଲସ୍ ଏସ୍ କିମ୍ବା ଇଏସ୍। ତାହେଲେ my friend visits his grandmother every day. ବୁଝିଗଲା? ନେକ୍ସଟ କ୍ୱେଶ୍ଚନ ଦେଖିବା ଆମେ। ଡିରେକ୍ସନ ଦେଇଛି ଆମକୁ କ'ଣ ନା ୱାନ୍ ୱାର୍ଡ ସବଷ୍ଟିଟ୍ୟୁସନ ରହିଛି। A person who live by himself, a person who lives by himself, a person who lives by himself. ଯେଉଁ ଲୋକ ନିଜ ପାଇଁ ବଞ୍ଚିଥାଏ ତାକୁ କ'ଣ କହିବା ଆମେ? ଭେରି ଗୁଡ, ରିକ୍ଲୁଜ। କ'ଣ କହିବା ଆମେ ତାକୁ? ରିକ୍ଲୁଜ। ଅପସନ ନମ୍ବର ବି ହେଇଯିବ ତୁମର ସଠିକ ଆନ୍ସର। ନେକ୍ସଟ କ୍ୱେଶ୍ଚନ ଦେଖିବା ଆମେ। ବଢିଆ, ତୁମର ଏଇ ଯୋଉ ଆମ 50ଟି କ୍ୱେଶ୍ଚନ ଥିଲା ତୁମର, 50ଟିରୁ ମୁଁ ତୁମ ସହିତ ଆଲୋଚନା କରିଛି 40ଟି କ୍ୱେଶ୍ଚନ, କାହିଁକିନା ପ୍ୟାସେଜ ଛାଡ଼ିଦେଲି। ଏଇ 40ରୁ କେତେ ମାର୍କ ରହିଲା ମୋତେ କମେଣ୍ଟ ସେକ୍ସନ ଲେଖିକି ଜଣା, ଆଉ ତା ପର କ୍ଲାସ ଦେଖିବାକୁ ଚେଷ୍ଟା କର। ଏଇଟା ହେଲା ତୁମର ପାର୍ଟ 6। 6 ଦେଖି ସାରିଲା ପରେ ସାଙ୍ଗେ ସାଙ୍ଗେ ପାର୍ଟ 7 ଦେଖ। ପ୍ଲେ ଲିଷ୍ଟ ଅଛି ତୁମର, ପ୍ଲେ ଲିଷ୍ଟ ଲିଙ୍କ ମଧ୍ୟ ଡେସ୍କ୍ରିପସନରେ ଦେଇଦେଇଛି, ନହେଲେ ତୁମକୁ ଏଇଠି ମିଳିଯିବ ଲିଙ୍କରେ, ଟ୍ୟାବରେ। ଚ୍ୟାନେଲକୁ ସବସ୍କ୍ରାଇବ କରି ରଖ। ସବସ୍କ୍ରାଇବ ଯଦି ନ କରିଛ, ଜଲ୍ଦି ସବସ୍କ୍ରାଇବ କରି ରଖ। ଯେତେ ବି ତୁମର ଏକ୍ଜାମ ଆସୁଛି, ପ୍ରିପାରେସନ ଭିଡ଼ିଓ ତୁମ ସହିତ ଅପଲୋଡ କରାଯିବ। ଦେଇଛି ତୁମକୁ containing main word followed by the word, select the word that is most similar in the meaning. Rectitude. Rectitude ର କ'ଣ ଦେଇଛି ତୁମକୁ? ସିମିଲାର ମିନିଂ ବାହାର କରିବାକୁ। ରେକ୍ଟିଚ୍ୟୁଡ ର ସିମିଲାର ମିନିଂ ଫାର୍ଷ୍ଟ ଆମେ ଦେଖିବା। ରେକ୍ଟିଚ୍ୟୁଡ ମାନେ କ'ଣ? ରେକ୍ଟିଚ୍ୟୁଡ ମାନେ ଆଗେ ସିନା ଆମେ ଜାଣିଲେ, ତାପରେ ସିମିଲାର ମିନିଂ ବାହାର କରିବା। ସିମିଲାର ମିନିଂ ମାନେ କ'ଣ? ସିମିଲାର ମିନିଂ ମାନେ ହଉଛି ତୁମର ପ୍ରତିଶବ୍ଦ। ବୁଝି ହଉଛି ନା ନାଇଁ? ସିନୋନିମ୍ ପଚାରିଛି ତମକୁ ଇନଡାଇରେକ୍ଟଲି। ରେକ୍ଟିଚ୍ୟୁଡ ମାନେ ହଉଛି ତୁମର ସାଧୁତା, ସାଧୁତା, ନମ୍ର, ବିନମ୍ର, ଏଇ ଅର୍ଥରେ ମାଛିକି ମ ନ କହିବା, ଏଇ ସବୁ ଅର୍ଥରେ ଆମେ ରେକ୍ଟିଚ୍ୟୁଡ କରିଥାନ୍ତି। ତାର ଯେତେବେଳେ ଆମେ କରୁଛନ୍ତି ସିମିଲାର ମିନିଂ, ସିମିଲାର ମିନିଂ କ'ଣ ହେଇଯିବ ରେ? Integrity, integrity. Option number B ହେଇଯିବ ତୁମର ସଠିକ ଆନ୍ସର। ନେକ୍ସଟ କ୍ୱେଶ୍ଚନ ଦେଖିବା ଆମେ। ନେକ୍ସଟ କ୍ୱେଶ୍ଚନ ଦେଇଛି, ଅପୋଜିଟ ମିନିଂ ବାହାର କରିବା ଆମେ। ଟିମୋରସ୍, ଟ୍ୟୁମୋରସ୍, ଟ୍ୟୁମୋରସ୍ ର ଅପୋଜିଟ ମିନିଂ କ'ଣ ରହିବ ରେ? 42, 42 ନମ୍ବର ସମସ୍ତେ ଆନ୍ସର କର। ବୋଲ୍ଡ, ବୋଲ୍ଡ ହେଇଯିବ ସଠିକ ଆନ୍ସର। ଟ୍ୟୁମୋରସ୍, ଟ୍ୟୁମୋରସ୍ ମାନେ କ'ଣ ହେଇଯିବ? ଫୁଲିକି ଥିବ ବା ମୋଟା ଆକାରରେ ଥିବ ବା ବହଳିଆ ଥିବ, ସେଇ ଅର୍ଥରେ ଆମେ ବୋଲ୍ଡ କରିବା। ବୁଝିହେଲା ନାହିଁ? ବୋଲ୍ଡ। ନେକ୍ସଟ କ୍ୱେଶ୍ଚନ ଦେଖିବା ଆମେ, question number 43। Direction in each of the following question an idiomatic phrase. Question ଦେଇଛି, ଇଡିୟମ ଯୋଉ ଦେଇଛି ଆମକୁ, ଏଇ ଇଡିୟମ ର ମାନେ କ'ଣ ଆମେ ବାହାର କରିବା। Gird up one's loins, gird up one's loins. ଏଟା ବଢିଆ କ୍ୱେଶ୍ଚନଟା। ଏଟା ସବୁବେଳେ ଏସଏସସି ଏକ୍ଜାମ ମଧ୍ୟ ଦେଖିବାକୁ ମିଳିଥାଏ, ଯୋଉଟା କି କପି ପେଷ୍ଟ କରିକି 2018 ଏସ୍ଆଇ ରେ ଅଲରେଡି ପଡିଛି। ତେଣୁକରି ଆମେ ମାନେ ଆମର ବାହାର କରିବାର ଅଛି, କୋଉଠି କ'ଣ କ୍ୱେଶ୍ଚନ ପଡିଛି ସେଇଟା ଇମ୍ପୋର୍ଟାଣ୍ଟ ନୁହେଁ। 18 କ୍ୱେଶ୍ଚନ ମୁଁ ଆଲୋଚନା କରୁଛି, ତମେମାନେ ସବୁ ଜାଣିସାରିଛ। ତା ସହିତ ମୁଁ ତୁମକୁ କହି ରଖୁଛି, ଯେଉଁମାନେ ପ୍ରାକ୍ଟିସ୍ ନେନା ସେମାନେ କଣ୍ଟାକ୍ଟ କରିବ 9337600519ରେ। ଏବେ ଦେଖିବାର ମାନେ କ'ଣ ରହିବ? ଗିର୍ଡ ଅପ୍ ୱାନ୍ସ ଲାୟନ। ସଠିକ ଆନ୍ସର ହେଇଯିବ ତୁମର କ'ଣ? 43 ନମ୍ବରର option number A, get ready for a job. କ'ଣ ହେଇଯିବ? Get ready for a job. Already correct answer ଲେଖା ହେଇଛି, କାହିଁକିନା ସେଠି କପି ହେଇକି ଆସିଛି କ୍ୱେଶ୍ଚନ 2018। 2018 କ୍ୱେଶ୍ଚନ ତୁମ ସହିତ ମୁଁ ଆଲୋଚନା କରିଛି। 2018 ଲେଖା ହେଇଥିଲା କରେକ୍ଟ ଆନ୍ସର, ତେଣୁକରି ହେଇଯାଇଛି correct answer. Get ready for a job, gird up one's loins. Next question ଦେଖିବା ଆମେ, କ୍ୱେଶ୍ଚନ ନମ୍ବର 44।
Direction: some of the following sentence grammatically, କୋଉଠି ତୁମର grammatically correct and some are incorrect. Find out which part of the sentence has an error. Question କହୁଛି, ଯୋଉ ଦେଇଛି ତମକୁ, ତା ଭିତରୁ କୋଉଠି ତୁମର ଏରର ଅଛି ଆମକୁ ବାହାର କରିବାର ଅଛି। ଦେଇଛି କଣ ନା, one of the state in which Satyagraha was offered was Rajkot, where he had spent his youth. କଣ ରହିବାର ସଠିକ ଆନ୍ସର? କୋଉଠି ତୁମର ଏରର ଅଛି ଦେଖିଦିଅ, ମତେ ଟିକେ ଦେଖେଇ ଦିଅ। କୋଉଠି ଏରର ଅଛି ମତେ ଟିକେ ଦେଖେଇ ଦିଅ। One of the state in which, one of the state in the which, ତାହେଲେ କୋଉଠି ଅଛି? ଏ ରେ ଅଛି। One of the states କଣ ହେଇଥାନ୍ତା? One of the states in which, ବୁଝିହେଲା? ତେଣୁକରି ଏ ରେ ହେଇଗଲା ତୁମର ଏରର। ନେକ୍ସଟ କ୍ୱେଶ୍ଚନ ଦେଖିବା ଆମେ 45। Amritsar is dash from the top Tropic of Cancer than Delhi. Amritsar is later ହବ ନା ଫର୍ଦର ହବ ନା ଫାଦର ହବ ନା ନନ୍ ହବ? ଦୂରରେ, ଦୂରରେ, ଦୂରରେ ଇଂଲିଶ କଣ ହେଇଯିବ? Farther, F A T H E R, farther. Amritsar is farther, option number C, C ହେଇଯିବ ସଠିକ ଆନ୍ସର, ବୁଝିଲା? From the Tropic of Cancer than Delhi. Next question ଦେଖିବା ଆମେ। The boy found the girl dash ugly and disagreed to marry her. The boys found the girl dash ugly and disagreed to marry her. Extremely, extremely. The boys found the girl extremely ugly and disagreed to marry her. A ହେଇଯିବ ସଠିକ ଆନ୍ସର। ନେକ୍ସଟ କ୍ୱେଶ୍ଚନ ଦେଖିବା ଆମେ 47। She dash not qualify the written test. Not qualify କୁ ଆମକୁ ଇମ୍ପ୍ରୁଭ କରିବାର ଅଛି। ସି ପାଖରେ ଆମେ କଣ ଦେଖିବା? ଫାର୍ଷ୍ଟ ଦେଖିବା ଆମେ not qualifying ହବ କି? ହବନି। କାହିଁକି ନା ଭର୍ବ ପ୍ଲସ୍ ଆଇଏନଜି ଦରକାର ହେଲେ ତା ପୂର୍ବରୁ ହେଲ୍ପିଂ ଭର୍ବ ଦରକାର। ସି ପରେ ଆମର ହେଲ୍ପିଂ ଭର୍ବ ନାହିଁ, ତେଣୁକରି ଅପସନ ନମ୍ବର ଏ କୁ ଆମେ କଣ କରିଦେଲେ ନା ଏଲିମିନେଟ କରିଦେଲେ, ବୁଝିଗଲା? ତାପରେ ଦେଖିବା ଆମେ ହାଜ୍ not qualify ଆଉ have not qualify. C ଅଛି ଯେତେବେଳେ ତା ପାଖରେ ତ ଆମେ have use କରିବାନି। ସି ପାଖରେ have ହବ କି? ହାଜ୍ ସବୁବେଳେ ହୁଏ, ତେଣୁକରି ତାକୁ ବି ଏଲିମିନେଟ କରିଦେଲେ। ତାପରେ ଦେଖିବା ସେଣ୍ଟେନ୍ସ ଆମର ପ୍ରେଜେଣ୍ଟରେ ଅଛି ନା ପାଷ୍ଟରେ ଅଛି। ସେଣ୍ଟେନ୍ସ ଦେଇଛି dash she dash not qualify the written test. କଣ ଦେଇଛି ଆମକୁ? ସି ହାଜ୍ not qualify. କଣ ହେଇଯିବ? ହାଜ୍ not qualified. ପରଫେକ୍ଟରେ ଅଛି sentence, present perfect. She has not qualified, she has not qualified the written test. ତେଣୁ ଅପସନ ନମ୍ବର ସି ହେଇଗଲା ତୁମର ସଠିକ ଆନ୍ସର। ନେକ୍ସଟ କ୍ୱେଶ୍ଚନ ଦେଖିବା ଆମେ। ସି not qualify ହେଇନଥାନ୍ତା। ସି ଯେତେବେଳେ ଅଛି, ଏଇଟା କାହିଁ ଚାରି ହେଲାନି? ତମ ମନରେ କ୍ୱେଶ୍ଚନ ଆସିବ, ସାର୍ ଆପଣ ଏକ ତ କହିଲେ, ଦୁଇ ତ କହିଲେ, କାହିଁକି ହବନି? ତିନି କାହିଁକି କହିଲେନି ହବନି ବୋଲିକି? ତିନି, ଆରେ ମୂର୍ଖ, ସି did not ହେଇଥାନ୍ତା। She did not qualify. Qualify କେବେ not, did not ପରେ ଭର୍ବ ପ୍ଲସ୍ ଭି ଥ୍ରୀ ରହିବ ନାହିଁ, ଭି ଥ୍ରୀ ରହିବ ନାହିଁ। ଯେମିତି ମୁଁ କହିବି ପ୍ରେଜେଣ୍ଟରେ ମଧ୍ୟ ତୁମର ଯେତେବେଳେ ମୁଁ କହିବି she does not qualify ହେଇଥାନ୍ତା, କାହିଁକି ନା ଡଜ୍ not ଲାଗିଲା। ବୁଝିହେଲା ନା ନାହିଁ? ବୁଝିବାକୁ ଚେଷ୍ଟା କର ରେ। କିଛି ନାହିଁ, କିଛି ନାହିଁ। 48 ନମ୍ବର ୱାନ୍ ୱାର୍ଡ ସବଷ୍ଟିଟ୍ୟୁସନ ଦେଇଛି। Violation of the sanctity of the church. Question କହୁଛି, violation of the sanctity of the church is known as dash. କଣ ହେଇଯିବ ରେ? 48 ନମ୍ବର ଅପସନ ନମ୍ବର ସି ହେଇଯିବ ତୁମର ସଠିକ ଆନ୍ସର, ସାକ୍ରିଲେଜ। ବୁଝିଗଲା? ନେକ୍ସଟ କ୍ୱେଶ୍ଚନ ଦେଖିବା ଆମେ 49। 49 କଣ ଦେଇଛି? 49 ଦେଇଛି ଇଡିୟମ। ଇଡିୟମ କଣ ଦେଇଛି? ଇଡିୟମ ନା wash dirty linen in public. Wash dirty linen in public ମାନେ କଣ? Make personal quarrel public, make personal quarrel in public. ବୁଝିଗଲା? ନେକ୍ସଟ କ୍ୱେଶ୍ଚନ ଦେଖିବା ଆମେ, ଆଜିର ଲାଷ୍ଟ କ୍ୱେଶ୍ଚନ। ତା ପୂର୍ବରୁ କହି ରଖୁଛି, ଯେଉଁମାନେ ପ୍ରାକ୍ଟିସ ସେଟ୍ ନେଇନା ସେମାନେ କଣ୍ଟାକ୍ଟ କର 9337600519। ଏହା ସହିତ ତୁମେ ଦେଖିପାରୁଥିବ ମୋ ଟାଇମ୍ 11:26, 11:26, ରାତି 11:26, ରାତି 11:26ରେ ବର୍ତ୍ତମାନ ମୁଁ ତୁମ ସହିତ କ୍ଲାସ୍ ଲଗାଉଛି। ଲାଇଭ୍ କ୍ଲାସ୍ ମଧ୍ୟ ତୁମ ସହିତ ସକାଳୁ ମଧ୍ୟ ଲଗେଇ ରଖିବି 7:15ରେ। ଏତେ ସବୁ କଲା ପରେ ବି ଯଦି ତୁମେ ଭିଡ଼ିଓ ଦେଖିବାକୁ ଚେଷ୍ଟା କରୁନା, କାହିଁ ପାଠ ପଢ଼ିବାକୁ ଚେଷ୍ଟା କରୁନା, ତାହେଲେ ମୁଁ ତୁମକୁ କିଛି କରିପାରିବିନି। ଏକ୍ଜାମରେ ଯାଇକି ତୁମେ କାନ୍ଦିଲେ ବି ମୁଁ କିଛି କରିପାରିବିନି। ଯଦି ତୁମର ଏକ୍ଜାମରେ କ୍ଲିୟର କରିବାର ଅଛି, ତାହେଲେ ଏକ୍ଜାମ ଓରିଏଣ୍ଟେଡ ହେଇକି ପାଠ ପଢ। ମୋଟିଭେସନ ଭିଡ଼ିଓ ଦେଖିବା ବନ୍ଦ କରିକି ପାଠ ଯୋଉଠି ବି ପଢା ହଉଛି, ମୁଁ କହୁନି ଯେ ଖାଲି ମୋ ଚ୍ୟାନେଲ ପଢିଲେ ତମର ଚାକିରି ହେଇଯିବ, ସେଇଟା ଭୁଲ କଥା। ଯୋଉଠି ବି ତମକୁ ଲାଗୁଛି ହଁ ମୁଁ ପାଠ ବୁଝିପାରୁଛି, ସେ ଯିଏ ବି ପଢେଇଥାଉ, ଛେଳି ପଢଉ, ମେଣ୍ଢା ପଢଉ କି ଗୋରୁ ପଢଉ କି ବାଘ ଆସିକି ପଢେଇଲେ ବି ତମେ ଯଦି ପାଠଟା ବୁଝିପାରୁଛ, ତାହେଲେ ସେଇ ଛେଳି, ଗୋରୁ, ମେଣ୍ଢା, ବାଘ କତିରେ ବି ବୁଝିବାଟା ନିହାତି ଦରକାର। ଯଦି ମୋ ଭିଡ଼ିଓ ବି ଦେଖିକି ତମେ ବୁଝିପାରୁଛ, ମୋ ଭିଡ଼ିଓ ବି ଦେଖିବା ନିହାତି ଦରକାର। ଯୋଉଠୁ ଦେଖ, କିନ୍ତୁ ପାଠ ପଢରେ, ନହେଲେ ମରିଯିବରେ। 50 ନମ୍ବର, ମେନି ଏ ଷ୍ଟୁଡେଣ୍ଟ, କୋଉଠି ଏରର ଅଛି ମତେ କହିବ। Many a student has failed in the mathematics test, but Dilip has scored 100%. କୋଉଠି ଅଛି ରେ ଭୁଲ? C, C percent. Dilip has scored 100%. ଏଇଠି ଅପସନ ନମ୍ବର ସି ରେ ତୁମର ଭୁଲ ଅଛି, ବୁଝିହେଲା? ସି ହେଇଯିବ ସଠିକ ଆନ୍ସର। ନେକ୍ସଟ କ୍ୱେଶ୍ଚନ ଦେଖିବା। ନେକ୍ସଟ କ୍ୱେଶ୍ଚନ ତ ନାହିଁ ତୁମର, ଏଇଟା ରହିଲା। 50ଟି କ୍ୱେଶ୍ଚନ ମୁଁ ଆଲୋଚନା କରିଦେଲି। 50ଟିରୁ 10ଟି ପଳେଇଲା ତୁମର ପ୍ୟାସେଜ, ଆଉ ରହିଲା 40ଟି କ୍ୱେଶ୍ଚନ ଆଲୋଚନା କଲି। 40ଟିରୁ କେତେ ମାର୍କ ରହିଲା? ଯେଉଁମାନେ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିଛ, ସେମାନେ ନିଜ ନିଜର ମତାମତ ଜଣାଅ। ଏହା ସହିତ ଭିଡ଼ିଓ କେମିତି ଲାଗିଲା ମଧ୍ୟ ମୋତେ ତାର ମତାମତ ଜଣାଇବ। ଭିଡ଼ିଓ ଯଦି ପସନ୍ଦ ଆସିଛି, ଭିଡ଼ିଓ ଲାଇକ୍, କମେଣ୍ଟ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ କରିବ ଓ ସାଙ୍ଗମାନଙ୍କ ସହିତ ସେୟାର କରି ରଖିବ। ଆଉ ମୁଁ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା କହି ରଖୁଛି, ଯଦି ତମକୁ ଏକ୍ଜାମରେ 50ଟି କ୍ୱେଶ୍ଚନରୁ ପାଖାପାଖି ତମେ 40ଟା ପାଖାପାଖି କରିସାରିଲଣି, ସିନୋନିମ୍ ଆଣ୍ଟୋନିମ୍ ଆସୁନି, ସିନୋନିମ୍ ଆଣ୍ଡ ଆଣ୍ଟୋନିମ୍ ଆସୁନି, ତାହେଲେ ତୁମେ କରିବ କ'ଣ? ଟୁକା ତ ମାରିବାକୁ ପଡ଼ିବ। ଦେଇଛି ତମକୁ option A, option B, option C, option D, ତାହେଲେ କରିବ କ'ଣ? ଦେଖ, ଯଦି ତମକୁ ଆସୁନି ପୁରା ତ ଚାରିଟାଙ୍କ ଅପସନ୍ ଆସୁନି, ତାହେଲେ ଅଲଗା କଥା। କିନ୍ତୁ ତମକୁ ଦିଟା ଅପସନ୍ ଏଲିମିନେଟ୍ କରିଦେଇଛ, ଆଉ ଦିଟା ଅପସନ୍ ଭିତରେ କନଫ୍ୟୁଜ ଅଛ, ସବୁବେଳେ ମନେ ରଖ ଚାରିଟା ଅପସନ୍କୁ ଏଲିମିନେଟ୍ କରିବାକୁ ଚେଷ୍ଟା କରିବ। ଯଦି ବି ତୁମେ ଏଲିମିନେଟ୍ ନ କରିପାରୁଛ, ତାହେଲେ ଛାଡ଼ିଦେବାଟା ଭଲ ହବ। ଯଦି ଏଲିମିନେଟ୍ କରିଦଉଛ, ତାହେଲେ ଦିଟା ଅପସନ୍କୁ ଯଦି ଏଲିମିନେଟ୍ କରିଦେଲ, ଆଉ ଦିଟା ଅପସନ୍ ଭିତରୁ ତୁମେ ହାବା ମାରିପାର, ଟୋକା ମାରିପାର କିମ୍ବା ବନ୍ଧରେ ବାଲି ବୁଲେଇ ପାର। ଯଦି ବି ତିନିଟା କି ଚାରିଟା କ୍ୱେଶ୍ଚନ୍ ତୁମେ କରିଦେଉଛ ବାଡ଼ି ବୁଲେଇକି, ତା ଭିତରୁ ଯଦି ଠିକ୍ ବି ଗୋଟେ ହେଇଯାଉଛି, ତୁମର କୌଣସି କ୍ଷତି ହବ ନାହିଁ। ଯଦି ଦିଟା ଠିକ୍ ହେଇଯାଉଛି, ଦିଟା ଭୁଲ ହେଇଯାଉଛି, ତାହେଲେ ତୁମେ ଲାଭରେ ରହିବ 1.5 ମାର୍କ। ବୁଝିହେଲା? ଇଏ ହେଉଛି ତୁମର ଇମ୍ପୋର୍ଟାଣ୍ଟ ପଏଣ୍ଟ। ଗୋଟେ ମାର୍କ, 2 ମାର୍କ ଆଠି ତୁମକୁ ବହୁତ ଇମ୍ପୋର୍ଟାଣ୍ଟ ରୋଲ ପ୍ଲେ କରିବ ଓଡ଼ିଶା ପୋଲିସ ଏସ୍ଆଇ 2021ରେ। ସବୁବେଳେ ଚେଷ୍ଟା କରିବ ତୁମେମାନେ 220 ପ୍ଲସ୍ ସ୍କୋର କରିବା ପାଇଁ। 220 ପ୍ଲସ୍ ସ୍କୋର କରିବା ପାଇଁ ସମସ୍ତେ ଚେଷ୍ଟା କର, ଯେଉଁମାନେ ଜେନେରାଲ କାଟାଗୋରୀ ମେଲ୍ ଅଛ। ଆଉ ସେଇ ହିସାବରେ ପୂର୍ବ କ୍ଲାସରେ ମୁଁ ଅଲରେଡ଼ି ଷ୍ଟ୍ରାଟେଜି ଆଲୋଚନା କରିଦେଇଛି। ସେଇ ଷ୍ଟ୍ରାଟେଜିରେ ତୁମେ ଦେଖିପାରୁଥିବ, ଯେତିକି ତୁମର ମାର୍କ ଯାଇଛି କଟ ଅଫ୍ ଫିଜିକାଲ ପରେ, ସେଇଥିରୁ 5-10 ମାର୍କ କମେଇକି ଆରାମସେ ପ୍ରିପାରେସନ କର। ବୁଝିହେଲା? କାହିଁକିନା ଅଧିକା ପୋଷ୍ଟ ଅଛି। ଏଇଟା ତୁମ ପାଇଁ ଗୋଟେ ଭଲ ସୁବର୍ଣ୍ଣ ସୁଯୋଗ। ଏଇଟା ଗୋଟେ ଭଲ ସୁବର୍ଣ୍ଣ ସୁଯୋଗ। 2021 ଏସ୍ଆଇ ପାଇଁ ଏଇଟା ଗୋଟେ ତୁମ ପାଇଁ ସବୁଠାରୁ ବଡ଼ ସୁବର୍ଣ୍ଣ ସୁଯୋଗ। ବୁଝିହେଲା? ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ସାଙ୍ଗମାନଙ୍କ ସହିତ ସେୟାର କରି ଚାଲ। ନେକ୍ସଟ କ୍ଲାସ୍ ଅପଲୋଡ଼ କରିବି, ନେକ୍ସଟ କ୍ଲାସ୍ ସମସ୍ତେ ଦେଖିବାକୁ ଚେଷ୍ଟା କରିବ।